ଦୀପାବଳି ହେଉଛି ଆଲୋକର ପର୍ବ, ଆଉ ଏଇ ପର୍ବ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଭାଉଜ ଆଣିକି କେତେ ବଡ଼ ଲଡ଼ୁ ଆଣିକି ଦେଇଯାଇଛନ୍ତି ଦୀପାବଳି ଉପଲକ୍ଷେ। ଆଉ ସେପଟେ ସବୁ ତଳେ ଦେଖନ୍ତୁ ଭାଉଜ, ଆଉ ଏପଟେ ସସ୍ମିତା, ସମସ୍ତେ ମୁରୁଜ ଆଙ୍କିବାରେ ବ୍ୟସ୍ତ। ଆଉ ମୁଁ ଆଜି କିଛି ବି କରିପାରୁନି। ମୁଁ ଆସିଲାଠୁ କମ୍ପିଟିସନ୍ରୁ ହାଲତ ଏତେ ଖରାପ ହେଇଯାଇଛି, ମାନେ ମୁଁ ଉଠି ହିଁ ପାରୁନି। ଆଉ କିଛି ଜିନିଷ କିଣା ବି ହେଇନଥିଲା। ଏପଟେ ତାର ଅଙ୍କଲ ପୁଅ ଝିଅ ସମସ୍ତଙ୍କ ପାଇଁ ବାଣ ଫାଣ ବହୁତ କିଣିକି ଆଣିଥିଲେ। ଆଉ ଦେଖନ୍ତୁ, ଅଙ୍କଲ ପୁଅକୁ ଧରିକି କେମିତି ଧପଧପି ଜଳାଉଛନ୍ତି। ତ ମୁଁ ତ ଉଠି ପାରୁନଥିଲି। ତାପରେ 4ଟା ବେଳେ ପୁଅକୁ ବାଧ୍ୟ ହେଇକି ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିଲା, ତାକୁ ବହୁତ ଥଣ୍ଡା ହେଇଥିଲା। ତ ତାପରେ ସେଇଠୁ ଟିକେ ବୋଉର ମୋର ଲିଚୁ ଲାଇଟ୍ କିଣିକି ଆଣିଥିଲୁ। ବାପୁନକୁ କହିକି ଲିଚୁ ଟିକେ ଠାକୁରଙ୍କ ପାଖରେ ଆଉ ଟିକେ ଦୁଆର ମୁହଁରେ ଟାଙ୍ଗି ଦେଇଥିଲୁ। ଯେହେତୁ ଆଜି ଦିୱାଲି, ଭଲ ଲାଗିବନି, ସେଥିପାଇଁ ଟାଙ୍ଗି ଦେଲୁ। ଆଉ ବହୁତ କିଛି ପ୍ଲାନିଂ ଥିଲା, ବହୁତ ସାରା ପ୍ଲାନିଂ ଥିଲା। ମୁଁ ମୁରୁଜ ଫୁରୁଜ ବି ଆଣିକି ରଖିଥିଲି କରିବା ପାଇଁ। ତ କିଛି ବି ଭଲ ଲାଗୁନି, ଉଠିବାକୁ ବି ଇଚ୍ଛା ହେଉନି, ଏତେ ଦେହ ଖରାପ ହେଇଛି। ଭଏସ୍ରୁ ବି ଜାଣିପାରୁଥିବେ କେମିତି ବେଣ୍ଡ ବାଜିଯାଇଛି ମୋ ଭଏସ୍ରେ। ତ ସମସ୍ତେ ଯାହା ଯେମିତି ହଉ, ଦେହ ଖରାପ ସତ୍ତ୍ୱେ ବି ଉପରେ ସମସ୍ତେ ଆସିକି ଯେମିତି ବାଣ ଫାଣ ଫୁଟେଇଲେ, ଟିକେ ଭଲ ଲାଗିଲା ଆଉ ଖୁସି ଲାଗୁଛି। ପିଲାମାନେ ଫୁଟଉଛନ୍ତି, ଭଲ ଲାଗୁଛି। ଆଉ ତାପରେ ମୋ ଝିଅଟା ଟିକେ, ପୁଅ ତ ଯାହା ବି ବାଣ ଫୁଟଉଥିଲା ଦେଖୁଥିଲା, ଝିଅ କିନ୍ତୁ ପୁରା ଡରି ଯାଉଥିଲା, ସିଏ ଖାଲି ଶୋଇପଡ଼ୁଥିଲା ଡରିକି। ଏପଟରେ ହୁଇ କାଚେଣ୍ଡି ଫାଚେଣ୍ଡି ଆଉ ବାଣ ଫାଣ ସବୁ ଫୁଟଉଥିଲେ। ତାପରେ ଭାଉଜ ଆସିକି କହିଥିଲେ କି ସାଙ୍ଗରେ ଆଜି ରୋଷେଇ କରିଦେବା, ଦେହ ଭଲ ଲାଗୁନି। ଆଉ ମୁଁ ତାଙ୍କୁ ଟିକେ ହେଲ୍ପ କରିଥିଲି। ମୁଁ ତ ଇଚ୍ଛା କରି ହେଉନଥିଲା କିଛି ବି କାମ କରିବାକୁ, ମୁଁ ଟିକେ ହେଲ୍ପ କରିଦେଲି ତାଙ୍କୁ। ତ ଆଜି ସେ ଆମର ପ୍ଲାନ୍ ଥିଲେ କି ଫ୍ରାଏଡ଼୍ ରାଇସ୍ ଆଉ ପୁରୀ ହେଇଥିଲା, ପନିର ହେଇଥିଲା ଆଉ କେକ୍ ଟିକେ ବନେଇ ଦେଇଥିଲି ବହୁତ କଷ୍ଟରେ ଦିନରେ ଆଜି। ଭାଉଜ ବହୁତ ବାଧ୍ୟ କଲା ପରେ ଦେଖ, ମୁଁ ଟିକେ ରାତିରେ ଶାଢ଼ୀ ପିନ୍ଧିକି ଆସିକି ଟିକେ ଫଟୋ ଭିଡ଼ିଓ ଉଠେଇଲି। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରଙ୍ଗୋଲି ପକେଇଛନ୍ତି। ମୁଁ ତ ଉଠି ବି ପାରିନି, ମୁରୁଜ ଆଣିକି ରଖିଥିଲି କିନ୍ତୁ ମୁଁ ପକେଇ ପାରିଲିନି ଦେହ ଖରାପ ହେତୁ। କିନ୍ତୁ ଭାଉଜ ଯାଇକି ଆମ ଘରେ ଟିକେ ସିଏ ତଳୁ ପକେଇକି ଯାଇକି ବି ଉପରେ ଟିକେ ପକେଇ ଦେଇଛନ୍ତି ମୁରୁଜ ଆମର। ଆଉ ବୋଉ ତାର ସନ୍ଧ୍ୟାବେଳୁ ଦୀପ ଫିପ ସବୁ ଲଗେଇ ଦେଇଥିଲା ଠାକୁରଙ୍କ ପାଖରେ, ଆଉ ଲିଚୁ ଫିଚୁ ବି ଠାକୁରଙ୍କ ପାଖରେ ଦେଇ ଦେଇଥିଲା। ମୁଁ ଏମିତି ଟିକେ ରୋଷେଇବାସ କରିଦେଇଥିଲି, ଭାଉଜଙ୍କୁ ହେଲ୍ପ କରିଦେଇଥିଲି। ତାପରେ ଆମେ ସମସ୍ତେ ସାଙ୍ଗରେ ମିଶିକି ଖାଇଥିଲୁ ଆଉ ବହୁତ ଭଲ ଲାଗିଲା। ଏପଟେ ଦେଖିକି ଆମ ଠାକୁର କେମିତି ସଜା ହେଇଛନ୍ତି ଆଉ କେମିତି ଦେଖାଯାଉଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।